କରୋନା ଜନିତ ଯେଉଁ ପରିସ୍ଥିତି ଉପୁଜିଛି, ସେଥିରେ ଆର୍ଥିକ ପରିସ୍ଥିତି ରାଜ୍ୟର ଠିକ୍ ନାହିଁ। ଯେଉଁ ରିସୋର୍ସେସ୍ ବା ରେଭିନ୍ୟୁ ସରକାର ପାଉଥିଲେ ବିଭିନ୍ନ ହେଡ଼୍ରୁ, ସେଥିରୁ ଦେଖାଦେଇଛି ଯେ ପ୍ରାୟ 20ରୁ ଅଧିକା ପରସେଣ୍ଟେଜ ରେଭିନ୍ୟୁ କମିଛି ଏବଂ ସେଥିପାଇଁ ସରକାରଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିଛି ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ନିରାପତ୍ତା ଏବଂ ଜୀବିକାକୁ କିଭଳି ଭାବରେ ସମୃଦ୍ଧ କରିହେବ। ଏବଂ ସେଥିପାଇଁ ବଜେଟ୍ ଆକଳନକୁ କମେଇବାକୁ ପଡ଼ିବ, ସରକାରଙ୍କୁ ଋଣ କରିବାକୁ ପଡ଼ିବ ଏବଂ ଯେଉଁ ଖର୍ଚ୍ଚ ଗୁଡ଼ିକ ଇମିଡ଼ିଏଟଲି ଦରକାର ନାହିଁ ତାକୁ ଡେଫର୍ କରିବେ ବା ଏ ବର୍ଷ ତାକୁ ଇମ୍ପ୍ଲିମେଣ୍ଟ କରିବେ ନାହିଁ। ଏଥିରେ ବଡ଼ କଥା ଆସୁଛି ଯେ ସରକାରଙ୍କର ଋଣ କରିବାର ଶକ୍ତି କେତେ ଅଛି। ଯେହେତୁ ଓଡ଼ିଶାର ଆର୍ଥିକ ପରିସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି ଏବଂ ଋଣ କରିବାର ମଧ୍ୟ ଶକ୍ତି ଅଛି, ସେଥିପାଇଁ ସରକାର ଋଣ କରିପାରିବେ ଏବଂ ଏଇ ଯେଉଁ ଗୋଟେ ପର୍ଟିକୁଲାର ଇୟର୍, ଯେଉଁଟା କ୍ରାଇସିସ୍ ଇୟର୍, ତାକୁ ଓଭରକମ୍ କରିପାରିବେ। ତେବେ ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି, କାରଣ ଓଡ଼ିଶା ଋଣ ମଧ୍ୟ କରିପାରିବ ଏବଂ ଓଡ଼ିଶାର ଏଇ ବର୍ଷ ମାଇନିଂ ଅକ୍ସନରୁ ଅଧିକ ଆୟ ହୋଇପାରିବ। ତେଣୁ ମୁଁ ଭାବୁଛି ଯେ ଏଇ ଯେଉଁ ପରିସ୍ଥିତି ଉପୁଜିଛି ଏବଂ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ସେଥିରେ ସେମାନେ ଯେଉଁ ଗୋଟେ ପ୍ରୁଡେଣ୍ଟ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କ୍ରାଇସିସ୍ ସମୟରେ ଯାହା କରିବା ଦରକାର, ସେଇଟା କରିଛନ୍ତି। ସରକାର ଖୋଲା ବଜାରରୁ ଋଣ କରିପାରିବେ, ରିଜର୍ଭ ବ୍ୟାଙ୍କରୁ ଋଣ କରିପାରିବେ। ଯେହେତୁ ଓଡ଼ିଶା ସରକାରଙ୍କ ପାଖରେ କ୍ୟାମ୍ପା ଫଣ୍ଡ ଏବଂ ମାଇନିଂ ଫଣ୍ଡ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ୟୁଟିଲାଇଜ୍ କରିପାରିନାହାନ୍ତି, ସେଥିରୁ ଯଦି ଋଣ ଆଣୁଛନ୍ତି ତାହେଲେ 3%ରେ ସେମାନେ ଋଣ ପାଇବେ, ଯେଉଁଟାକି ବଜାର ଠାରୁ ବହୁତ ଶସ୍ତା। ତେଣୁ ସରକାର ଅଗ୍ରାଧିକାର ଦେଇଛନ୍ତି ଏଇ ଫଣ୍ଡମାନଙ୍କରୁ କିଭଳି ପଇସା ଆଣିବେ। 1000 କୋଟି ଟଙ୍କା ଆଣିସାରିଛନ୍ତି, ଆଗକୁ ଆହୁରି ମଧ୍ୟ ଆଣିବେ ଏବଂ ଯେତେବେଳେ ତାଙ୍କ ପାଖରେ ରିସୋର୍ସେସ୍ ଆସିବ ତାକୁ ପରିଶୋଧ କରିବେ। ଏଥିରେ ସେମାନେ ଶସ୍ତାରେ ଋଣ ପାଇବେ, ଯେଉଁଟାକି ଆଉ ଗୋଟେ ପ୍ଲସ୍ ପଏଣ୍ଟ ଓଡ଼ିଶା ପାଇଁ, ଓଡ଼ିଶା ସରକାରଙ୍କ ପାଇଁ। ଏଇ ଯେଉଁ 20-21 ବର୍ଷରେ ଏପ୍ରିଲ ମାସରୁ ଆରମ୍ଭ ହେଇଛି ମାନ୍ଦାବସ୍ଥା ବା କୋଭିଡ଼ ଜନିତ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ସରକାର ହୁଏତ ବାଧ୍ୟ ହୋଇପାରନ୍ତି କିଛି ଯୋଜନାକୁ ଡେଫର୍ କରିବା ପାଇଁ ଏବଂ କିଛି ଯୋଜନାକୁ କ୍ୟାନସଲ୍ କରିବା ପାଇଁ। ତେବେ ଯେଉଁଟା ପୁରୁଣା ସାମାଜିକ ନିରାପତ୍ତା ଦୃଷ୍ଟିରୁ ଯାହା ଦରକାର ଥିଲା, ତାକୁ ଅଗ୍ରାଧିକାର ଦେବେ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଛଡ଼ା କୃଷି ଏବଂ ଗ୍ରାମାଞ୍ଚଳ ବିକାଶ ଏବଂ ଜୀବିକା ଯେଉଁ ଇନଭେଷ୍ଟମେଣ୍ଟ ମାଧ୍ୟମରେ ବେଶୀ ଜୀବିକା ତିଆରି ହୋଇପାରିବ, ତାକୁ ମଧ୍ୟ ଅଗ୍ରାଧିକାର ଦେବେ। ସରକାରଙ୍କର ମାସକୁ ବ୍ୟୟ ହେଉଛି 3500 କୋଟି ପାଖାପାଖି କେବଳ ଦରମା ଏବଂ ପେନସନ୍ ଯୋଗୁଁ। କିନ୍ତୁ ସରକାରଙ୍କ ଆୟ ସେ ତୁଳନାରେ ଯେହେତୁ କମିଛି, କିଛି ଅଂଶରେ ସରକାର ଖର୍ଚ୍ଚ କାଟ କରିଛନ୍ତି, କିଛି ଅଂଶରେ ପେନସନ୍ ଏବଂ ଯେଉଁ ଦରମାକୁ କାଟ କରିଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ସରକାର କି ପ୍ରକାର ପଦକ୍ଷେପ ନେବେ ଯେଉଁଥିରେ ସରକାରଙ୍କ ଆୟ ତୁଳନାରେ ବ୍ୟୟକୁ ସାମଞ୍ଜସ୍ୟ ଆଣିପାରିବେ, ଏକ ସମତୁଳ ପରିସ୍ଥିତିକୁ ଆଣିପାରିବେ, ସେଥିପାଇଁ ସରକାର ଚିନ୍ତା କରିବେ। ବର୍ତ୍ତମାନ ଆଉ ଗୋଟେ ଦିଗକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ କେନ୍ଦ୍ର ଅନୁଦାନ ଯେଉଁ ଆସୁଥିଲା, ଯେହେତୁ କେନ୍ଦ୍ର ସରକାରଙ୍କର ଆୟ ମଧ୍ୟ ଆଫେକ୍ଟ ହେଇଛି ଏବଂ କମିଛି, ଯେଉଁ ଡିଭଲ୍ୟୁସନ୍ ଅଫ୍ ଫଣ୍ଡ ଷ୍ଟେଟ୍କୁ ଆସିବ ସେଥିରେ ମଧ୍ୟ କମିପାରେ ରାଜ୍ୟର ଆୟ। ତାକୁ ମଧ୍ୟ ଆକଳନକୁ ନେବାକୁ ପଡ଼ିବ ଯେତେବେଳେ ଓଡ଼ିଶା ସରକାର ରିଭାଇଜ୍ ବଜେଟ୍ ପ୍ରସ୍ତୁତ କରିବେ। ଏଇଟା ଗୋଟେ ବଡ଼ ଦିଗ, କାରଣ ଷ୍ଟେଟ୍ ବଜେଟ୍ର ଗୋଟେ ବଡ଼ ଭାଗ ଏଇ କେନ୍ଦ୍ରୀୟ ଅନୁଦାନ ବା କେନ୍ଦ୍ରୀୟ ଡିଭଲ୍ୟୁସନ୍ ଅଫ୍ ଫଣ୍ଡ ମାଧ୍ୟମରେ ଆସିଥାଏ। ଆଗାମୀ ଦିନରେ କେନ୍ଦ୍ର ସରକାର ମଧ୍ୟ ଡିସିସନ୍ ନେବେ ତାଙ୍କର ଆୟକୁ ଦେଖିକରି ଯେ ରାଜ୍ୟମାନଙ୍କ ସାଙ୍ଗରେ ଯେଉଁ ପ୍ରୋଗ୍ରାମ ବା ସ୍କିମ୍ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରୁଛନ୍ତି ତାର ରୂପରେଖ କ'ଣ ହେବ, ସେଇଟାକୁ କେନ୍ଦ୍ର ସୂଚେଇବେ ଏବଂ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଯେଉଁ ସଂଘୀୟ ବ୍ୟବସ୍ଥା ଅଛି ସେଇ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ନେବେ।